ଯଦି ଆପଣଙ୍କ କାଇନମାଷ୍ଟର ଲେୟାର ମିଡ଼ିଆ କାମ କରୁନି, ତେବେ ଏହି ସେଟିଂକୁ ଅନ୍ କରନ୍ତୁ। ଇଜି ଟ୍ରିକ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ କାଇନମାଷ୍ଟର ୟୁଜ୍ କରୁଛନ୍ତି, ତେବେ ଏହି ଟ୍ରିକ୍ ଦେଖିନିଅନ୍ତୁ। ଏବେ ପ୍ଲସ୍ ଆଇକନ୍କୁ ଟଚ୍ କରିବେ। ଟଚ୍ କଲା ପରେ ୟୁଟ୍ୟୁବ୍ ପାଇଁ 16:9କୁ ଟଚ୍ କରିବେ। ଟଚ୍ କଲା ପରେ ଏବେ ବ୍ୟାକଗ୍ରାଉଣ୍ଡ ଟଚ୍ କରିବେ। ବ୍ୟାକଗ୍ରାଉଣ୍ଡରୁ ଯେକୌଣସି ବ୍ୟାକଗ୍ରାଉଣ୍ଡ ଟଚ୍ କରିପାରିବେ। ମୁଁ ଏବେ ୟେଲୋ କଲର୍ ବ୍ୟାକଗ୍ରାଉଣ୍ଡ ଟଚ୍ କରିବି। ବ୍ୟାକଗ୍ରାଉଣ୍ଡକୁ ଏବେ ତା'ର ଲେନ୍ଥ ବଢ଼େଇ ଦେବା, ଯେତିକି ଆବଶ୍ୟକତା ସେତିକି ବଢ଼େଇବେ। ଏବେ ଲେୟାରକୁ ଯିବା, ଲେୟାରକୁ ଟଚ୍ କରିବା। ଏବେ ଇମେଜକୁ ଯିବା, ଇମେଜକୁ ଟଚ୍ କରିବା। ଗୋଟେ ଭିଡ଼ିଓକୁ ଟଚ୍ କରିବା। ଭିଡ଼ିଓ ଗ୍ରୀନ୍ ସ୍କ୍ରିନ୍ ସବସ୍କ୍ରାଇବ୍ ବଟନ୍କୁ ଆଣିବା। ଗ୍ରୀନ୍ ସ୍କ୍ରିନ୍କୁ ଏବେ ଟଚ୍ କରିବା, ସବସ୍କ୍ରାଇବ୍ ବଟନ୍କୁ। ଏବେ ଦେଖିପାରୁଥିବେ, ଲେଖୁଛି, "You have exceeded the maximum number of video layer. Number of supported video layer depends on video resolution and device." A problem କାହିଁକି ବତାଉଛି ଜାଣିଛନ୍ତି ଫ୍ରେଣ୍ଡ? ଏବେ ଆପଣ ଏ ଭିଡ଼ିଓ ଏବେ ରନିଂ କରିବନି, ସବସ୍କ୍ରାଇବ୍ ବଟନ୍କୁ ଏବେ ରନିଂ କରିପାରିବେନି ଆପଣ। ସେଥିପାଇଁ ଆପଣଙ୍କୁ କାଇନମାଷ୍ଟର ସେଟିଂକୁ ଯିବାକୁ ପଡ଼ିବ। ଏବେ କାଇନମାଷ୍ଟର ସେଟିଂକୁ ଯିବା। ସେଟିଂ କଲା ପରେ ସ୍କ୍ରଲ୍ ଡାଉନ୍ କରିବା। ଏବେ ଉପରକୁ ଟେକିବା। ସ୍କ୍ରଲ୍ ଡାଉନ୍ କଲା ପରେ ଦେଖିବେ ଲେଖା ହେଇଛି ଆଡ଼ଭାନ୍ସଡ ଆଣ୍ଡ ଏକ୍ସପେରିମେଣ୍ଟାଲ ସେଟିଂ, ତାକୁ ଟଚ୍ କରିବା। ଆଡ଼ଭାନ୍ସ ଆଣ୍ଡ ଏକ୍ସପେରିମେଣ୍ଟାଲ ସେଟିଂକୁ ଟଚ୍ କରିବା। ଟଚ୍ କଲା ପରେ ଏବେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଲେଖା ହେଇଥିବ unlimited video layer mode। Unlimited video layer mode ଦେଖନ୍ତୁ, ଅଫ୍ ଅଛି ଅନଲିମିଟେଡ଼ ଭିଡ଼ିଓ ଲେୟାର ମୋଡ଼୍। ତାକୁ ଏବେ ଅନ୍ କରିବା। ଅନ୍ କଲା ପରେ ୱାର୍ଣ୍ଣିଂ ଲେଖୁଛି, କଣ୍ଟିନ୍ୟୁ ଏନିୱେ ମାରିବା। କଣ୍ଟିନ୍ୟୁ ଏନିୱେକୁ ଟଚ୍ କରିବେ। ଟଚ୍ କଲା ପରେ ଏବେ ଭିଡ଼ିଓ ଏଡ଼ିଟିଂ କରିବା। ଏବେ ପ୍ଲସ୍ ଆଇକନ୍କୁ ଟଚ୍ କରିବା। ଗୋଟେ ବ୍ୟାକଗ୍ରାଉଣ୍ଡକୁ ନେବା। ବ୍ୟାକଗ୍ରାଉଣ୍ଡ ଏବେ ସିଲେକ୍ସନ୍ କରିବା। ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡକୁ ମୁଁ ସିଲେକ୍ସନ୍ କରୁଛି। ଆପଣ ଯେକୌଣସି ବ୍ୟାକଗ୍ରାଉଣ୍ଡକୁ ସିଲେକ୍ସନ୍ କରିପାରିବେ। ଏବେ ବ୍ୟାକଗ୍ରାଉଣ୍ଡର ଲେନ୍ଥକୁ ବଢ଼ାଇବା। ଏବେ କର୍ଣ୍ଣରରେ ଥିବା ଟିକ୍ ଚିହ୍ନକୁ ଟିକ୍ କରିବା। ଏବେ ଲେୟାରକୁ ଯିବା, ଲେୟାରକୁ ଟଚ୍ କରିବା, ମିଡ଼ିଆକୁ ଟଚ୍ କରିବା। ଟଚ୍ କଲା ପରେ ଏବେ ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରିବା। ସବସ୍କ୍ରାଇବ୍ ବଟନ୍ ଭିଡ଼ିଓକୁ ଟଚ୍ କରିବା। ଟଚ୍ ହେଲା ପରେ ଆପଣ ଦେଖିପାରୁଥିବେ, ଏବେ ଲେନ୍ଥ କାମ କରୁଛି। ବ୍ୟାକଗ୍ରାଉଣ୍ଡକୁ କମ୍ କରିଦେବା, ତାର ଆବଶ୍ୟକତା ଯେତିକି ସେତିକି କରିଦେବା। ଏବେ ଭିଡ଼ିଓକୁ ଏବେ ଫୁଲ୍ ସ୍କ୍ରିନ୍ କରିଦେବା। ଏବେ ସିଜର ସାଇଡ଼୍ରେ ଥିବା ହୋମ୍କୁ ତାକୁ ଟଚ୍ କରିବା। ଏବେ ଦେଖିପାରୁଥିବେ, ଏବେ କ୍ରୋମା କେ ତାକୁ ଟଚ୍ କରିବା। କ୍ରୋମା କେ ଟଚ୍ କଲା ପରେ ଏନାବୁଲ୍ କରିବା ତାକୁ, ଡିଜାବୁଲ୍ ଅଛି ଏବେ। ଏନାବୁଲ୍ କଲା ପରେ ଆପଣ ଦେଖିପାରୁଥିବେ, ସବସ୍କ୍ରାଇବ୍ ବଟନ୍ ଏବେ କାମ କରୁଛି। ଲେୟାର ମିଡ଼ିଆ ଏବେ କାମ କରୁଛି। ଆଗରୁ ଲେୟାର ମିଡ଼ିଆ କାମ କରୁନଥିଲା,